କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଧୀନସ୍ଥ ବାମିବାରୀ ବନପାଳ ଅନ୍ତର୍ଗତ ଜଜାଙ୍କ ପାଚେରୀ ସାହିଠାରେ ଏକ ଜଙ୍ଗଲୀ ବାରହା ଆକ୍ରମଣରେ ୪ ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଲେ ଜଜାଙ୍କ ଗ୍ରାମର ମାନସିଂହ ମୁଣ୍ଡା, ଭଟମାଝୀ, ମହିଳା କବିତା ସେଠୀ ଓ ତାଙ୍କ ୪ ବର୍ଷର ଶିଶୁପୁତ୍ର। ଖବର ନେବାରୁ ଜଣାପଡ଼ିଛି ଯେ ବୁଧବାର ପୂର୍ବାହ୍ନ ପ୍ରାୟ 10ରୁ 11 ଘଣ୍ଟିକା ସମୟରେ ପ୍ରଥମେ ପାଚେରୀ ସାହିରେ ରହୁଥିବା କବିତା ସେଠୀଙ୍କ ଘରକୁ ପଶି ତାଙ୍କ ୪ ବର୍ଷର ଶିଶୁପୁତ୍ରକୁ ଆକ୍ରମଣ କରି ଲହୁ ଲୁହାଣ କରିଥିଲା। ଶିଶୁପୁତ୍ରକୁ ଉଦ୍ଧାର କରିବାକୁ ଯାଇ କବିତା ସେଠୀ ବାରାହର ଆକ୍ରମଣର ଶିକାର ହୋଇଥିଲେ। ତାଙ୍କୁ ମଧ୍ୟ ବାରାହଟି ଆକ୍ରମଣ କରି ରକ୍ତାକ୍ତ କରି ଗୁରୁତର କରିଥିଲା। ସେ ଚିତ୍କାର କରିବାରୁ ସ୍ଥାନୀୟ ଗ୍ରାମବାସୀ ସେଠାକୁ ପହଞ୍ଚି ବାରାହକୁ ଗୋଡ଼ାଇବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ବାରାହଟି ପାଲଟା ଆକ୍ରମଣ କରି ମାନସିଂହ ମୁଣ୍ଡା, ଭଟ ମାଝୀକୁ ଗୁରୁତର କରି ପକାଇ ଦୌଡ଼ି ପଳାଇ ଯାଇଥିଲା। ବନ ବିଭାଗ ଖବର ପାଇ ଯୋଡ଼ା ବନପାଳ ଦାୟିତ୍ୱରେ ଥିବା ବନପାଳ କାଳନ୍ଦୀ ଚରଣ ସାମଲ, ବାମେବାରୀ ବନପାଳ ରତ୍ନାକର ମହନ୍ତ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଅଞ୍ଚଳକୁ ଘେରି ଯାଇଥିଲେ। ତତ୍କ୍ଷଣାତ୍ ନିକଟରେ ଥିବା JSW ଖଣି କମ୍ପାନୀର ଆମ୍ବୁଲାନ୍ସ ଡାକି ଗୁରୁତର ଆହତଙ୍କୁ ଜଜାଙ୍ଗସ୍ଥିତ JSW ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ମାନସିଂହ ମୁଣ୍ଡାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଚମ୍ପୁଆ ରେଞ୍ଜର ଅକ୍ଷୟ କୁମାର ଛତିଆ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନର ଟ୍ରାଙ୍କୁଲାଇଜର ଏକ୍ସପର୍ଟମାନଙ୍କୁ ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ। ଅପରାହ୍ନ ପ୍ରାୟ 3 ଘଣ୍ଟା 30 ମିନିଟ୍ ସମୟରେ ବାରାହକୁ ଠାବ କରାଯାଇଥିଲା। ବାରାହଟି ଅତର୍କିତ ଭାବେ ବାହାରି ପୁନଃ ବନ କର୍ମଚାରୀ ଓ ସେଠାରେ ଉପସ୍ଥିତ ଥିବା ଖବରଦାତାଙ୍କୁ ଆକ୍ରମଣ କରିବା ପାଇଁ ଦୌଡ଼ାଇଥିଲା। ଠିକ୍ ଏହି ସମୟରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନର ଡାକ୍ତର ବ୍ରଜରାଜ ସିଂ ବାରାହା ଉପରେ ଟ୍ରାଙ୍କୁଲାଇଜର ଚଳାଇ ଦେଇଥିଲେ। ଟ୍ରାଙ୍କୁଲାଇଜରଟି ବାରାହର ଅଣ୍ଟାରେ ଲାଗିଥିଲା। ବାରାହଟି ଆଂଶିକ ନିସ୍ତେଜ ହୋଇଥିବା ବେଳେ ଏହାକୁ ପୁନଃ ଟ୍ରାଙ୍କୁଲାଇଜ କରାଯାଇଥିଲା। ଫଳରେ ବାରାହଟି ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।